ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୁଲିସ 10 ଜଣଙ୍କୁ ଗିରଫ କରିଛି। ଏହାସହ ଘଟଣାରେ ବ୍ୟବହୃତ ଖଣ୍ଡା, ବନ୍ଧୁକ ଭଳି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ବିଲ ସାହିରେ ନୂଆ ଖଜୁରିଆ ଅଞ୍ଚଳର ହୀନ ପ୍ରଧାନ ତାଙ୍କ ସାଥୀମାନଙ୍କ ସହ ବଳରାମ ରେଡ୍ଡୀଙ୍କ ଘର ଆଗରେ ପହଞ୍ଚି ତାଙ୍କୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ପରେ ସନ୍ଧ୍ୟାରେ ପୁଣି ହୀନ ପ୍ରଧାନ ତାଙ୍କ ଗୋଷ୍ଠୀଙ୍କ ସହ ଗାଁ ଛକରେ ଥିବା ଏକ ଦୋକାନ ନିକଟରେ ଥିଲେ। ଠିକ୍ ସେହି ସମୟରେ କେ ବାଲାରାମ ରେଡ୍ଡୀ ତାଙ୍କ ଗୋଷ୍ଠୀଙ୍କୁ ନେଇ ଆସି ଗୁଳି ଫୁଟାଇବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଗୁଳିମାଡ଼ରେ କେ ବାଲାରାମ ରେଡ୍ଡୀ ଆହତ ହେବା ସହ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ଏନେଇ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଜି ଉଭୟ ଗୋଷ୍ଠୀର 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ବ୍ୟବହୃତ ବନ୍ଧୁକ ଏବଂ ମାରଣାସ୍ତ୍ରକୁ ଜବତ କରାଯାଇଥିବା ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ତେବେ ଘଟଣାରେ ଅନ୍ୟ ଅପରାଧୀଙ୍କୁ ଧରିବା ନେଇ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛି ଗୋସାଣୀ ନୂଆଗାଁ ପୋଲିସ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।